କର୍ମ କାହାକୁ କୁହାଯାଏ ବା କର୍ମ କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ, କର୍ମ କଣ? ଗୌତମ ବୁଦ୍ଧ କହିଲେ, ଗୋଟିଏ କାହାଣୀ ମାଧ୍ୟମରେ ମୁଁ ତୁମକୁ ବୁଝାଇବି। ଜଣେ ରାଜା ହାତୀ ଉପରେ ବସି ତାଙ୍କର ରାଜ୍ୟରେ ଭ୍ରମଣ କରୁଥିଲେ। ବୁଲୁ ବୁଲୁ ଗୋଟିଏ ଦୋକାନ ଆଗରେ ରହିଗଲେ ଆଉ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, କାହିଁକି କେଜାଣି ମନରେ ବିଚାର ଆସୁଛି ଏ ଦୋକାନଦାରକୁ କାଲି ସକାଳେ ଫାଶୀରେ ଚଢାଇ ଦେବା ପାଇଁ। ମନ୍ତ୍ରୀ କାହିଁକି ଏମିତି ବିଚାର ଆପଣଙ୍କ ମନରେ ଆସିଲା ବୋଲି ରାଜାଙ୍କୁ ପଚାରିବା ପୂର୍ବରୁ ରାଜା ଆଗକୁ ଚାଲି ଯାଇଥିଲେ। ମନ୍ତ୍ରୀ ସେ ବିଷୟରେ ବହୁତ ଚିନ୍ତା କଲେ। ସତ୍ୟତା ଜାଣିବା ପାଇଁ ତା ପରଦିନ ବେଶ ବଦଳାଇ ଦୋକାନୀ ପାଖରେ ଆସି ପହଞ୍ଚିଗଲେ ଆଉ ଦୋକାନୀକୁ ଦେଖିବା ପାଇଁ ଲାଗିଲେ। ଦୋକାନୀଟି ଚନ୍ଦନ କାଠ ବିକ୍ରି କରୁଛି। ଦୋକାନୀକୁ ପଚାରିଲେ, କଣ ଭାଇନା, କାମଧନ୍ଦା କେମିତି ଚାଲିଛି? ଦୋକାନଦାର କହିଲେ, ବହୁତ ଖରାପ ଚାଲିଛି। ଦୋକାନରେ ବିକ୍ରି ନାହିଁ। ଯିଏ ବି ଆସୁଛନ୍ତି, ଚନ୍ଦନ କାଠ ଦେଖୁଛନ୍ତି, ବହୁତ ଭଲ କାଠ ହୋଇଛି ବୋଲି କହୁଛନ୍ତି, କିନ୍ତୁ ନ କିଣୁନାହାନ୍ତି। ମୁଁ ଗୋଟିଏ ଦିନ ଅପେକ୍ଷା କରିଛି। ଆମ ରାଜ୍ୟରେ ଯେଉଁ ରାଜା ଅଛନ୍ତି, ତାଙ୍କର ଯେବେ ମୃତ୍ୟୁ ହେବ, ତାଙ୍କୁ ପୋଡିବା ପାଇଁ ବହୁତ ଚନ୍ଦନ କାଠ ଦରକାର ହେବ। ସେତିକି ବେଳେ ମୋ ଠାରୁ ଆସି ଚନ୍ଦନ କାଠ ନେବେ ଆଉ ମୋର ମଧ୍ୟ ଭଲ ବେପାର ହେବ। ସେଇଦିନ ଠାରୁ ମୋର ଭଲ ଦିନ ଆସିଯିବ। ଏଥର ମନ୍ତ୍ରୀ ବୁଝିପାରିଲେ କି ଏହି ଦୋକାନୀର ଏମିତି ବିଚାର ପାଇଁ ମହାରାଜାଙ୍କ ମନରେ ଏମିତି ଚିନ୍ତା ଆସିଥିଲା ଯେ ଏ ଦୋକାନୀକୁ ଫାଶୀ ଦେବା ପାଇଁ। ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ସେ ଗୋଟିଏ କଥା ଭାବିଲେ। ସେ ଦୋକାନୀକୁ କହିଲେ, ମୋର ଅଳ୍ପ ଚନ୍ଦନ କାଠ ଦରକାର ଥିଲା। ଦୋକାନୀ ବହୁତ ଖୁସି ହୋଇଗଲା। ମନେ ମନେ ଚିନ୍ତା କଲେ, କେହି ତ ଜଣେ ଚନ୍ଦନ କାଠ କିଣିଲେ। ସେ ଭଲ ଭାବରେ ଚନ୍ଦନ କାଠକୁ ପେପରରେ ଗୁଡାଇ ଦେଇଦେଲେ। ଦୋକାନଦାରଙ୍କ ଜଣା ନଥିଲା ଯେ ସେ ରାଜ୍ୟର ମନ୍ତ୍ରୀ ଥିଲେ ବୋଲି। ତା ପରଦିନ ମନ୍ତ୍ରୀ ଚନ୍ଦନ କାଠ ଧରି ରାଜାଙ୍କ ଦରବାରରେ ପହଞ୍ଚିଗଲେ। ରାଜାଙ୍କୁ କହିଲେ, ମହାରାଜ, ସେ ଦୋକାନୀଟି ଆପଣଙ୍କ ପାଇଁ ଉପହାର ପଠେଇଛନ୍ତି। ମହାରାଜ ସେ ଉପହାରଟିକୁ ଖୋଲିଲେ। ଦେଖିଲେ ତା ଭିତରେ ଚନ୍ଦନ କାଠ ଅଛି। ରାଜା ବହୁତ ଖୁସି ହେଇଗଲେ। ଚନ୍ଦନ କାଠଟି ବହୁତ ସୁଗନ୍ଧିତ ଥିଲା। ରାଜା ଭାବିଲେ, ଆରେ, ମୁଁ ତ ସେ ଦୋକାନୀ ଉପରେ ଖାଲିଟାରେ ରାଗୁଥିଲି, ଫାଶୀରେ ଚଢାଇବା ପାଇଁ ଭାବୁଥିଲି, କିନ୍ତୁ ଦୋକାନଦାରଟି ବହୁତ ଭଲ ମଣିଷ, ମୋ ପାଇଁ ଉପହାର ବି ପଠେଇଛନ୍ତି। ମହାରାଜା ସେ ଦୋକାନୀ ପାଇଁ ଗୋଟେ ସୁନାର ମୁଦ୍ରା ପଠାଇଲେ। ମନ୍ତ୍ରୀ ପୁଣି ବେଶ ବଦଳାଇ ସୁନାର ମୁଦ୍ରା ନେଇ ଦୋକାନ ପାଖକୁ ପହଞ୍ଚିଲେ। ଦୋକାନୀକୁ ସେ ସୁନାର ମୁଦ୍ରାଟି ଦେଲେ। ଦୋକାନୀ ବହୁତ ଖୁସି ହୋଇଗଲା। ମନେ ମନେ କହିଲା, ଆରେ, ମୁଁ ତ ଖାଲି ଫାଲତୁଟାରେ ରାଜାଙ୍କ ମରଣ କଥା ଚିନ୍ତା କରୁଥିଲି। ମହାରାଜା ବହୁତ ଭଲ ମଣିଷ, ସମସ୍ତଙ୍କୁ ସାହାଯ୍ୟ ବି କରୁଛନ୍ତି। ଭଲ ରାଜାଟିଏ ଆମ ରାଜ୍ୟରେ ଅଛନ୍ତି। ଏହି ଛୋଟ କାହାଣୀଟି ଯେମିତି ସରିଲା, ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ଏଥର କୁହ ତୁମ୍ଭେମାନେ, କର୍ମ କଣ? ଜଣେ ଶିଷ୍ୟ କହିଲେ, ସତ୍ୟ ହେଉଛି ଆମର କର୍ମ। ଆଉ ଜଣେ ଶିଷ୍ୟ କହିଲେ, ଆମେ ଯେଉଁ କାମ କରୁଛେ ତାହା ହେଉଛି କର୍ମ। ଆଉ ଜଣେ ଶିଷ୍ୟ କହିଲେ, ଆମେ ଯାହା ଭାବୁଛୁ ତାହା ହେଉଛି କର୍ମ। ଆଉ ଶେଷରେ ଗୌତମ ବୁଦ୍ଧ କହିଲେ, ତୁମର ବିଚାର ଭାବନା ହିଁ ତୁମର କର୍ମ ଅଟେ। ଯଦି ତୁମେ ତୁମର ବିଚାରଧାରାକୁ ଆଉ ଭାବନାକୁ ନିୟନ୍ତ୍ରଣ କରିନେବ, ତାହେଲେ ତୁମେ ମହାନ ହୋଇଯିବ। ସାଙ୍ଗମାନେ, ସବୁବେଳେ ଭଲ ବିଚାର ରଖନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ଆପଣଙ୍କ ସାଙ୍ଗରେ ଭଲ ହିଁ ହେବ। ଏହି ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକଟେ କରିଦେବେ, ଅଧିକରୁ ଅଧିକା ସେୟାର କରିଦେବେ। ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଉ। ଆପଣମାନେ ଏମିତି ମୋର ଛୋଟ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ମତେ ଏମିତି ମିଳୁଥାଉ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ, ନମସ୍କାର।